ଶୀତ କାକରରେ ଅମଳ ଧାନକୁ ମଣ୍ଡିରେ ଜଗିଛି ଚାଷୀ। ଟୋକନ ମିଳିଛି, ହେଲେ ଧାନ କିଣୁନାହାନ୍ତି ଲ୍ୟାମ୍ପସ ଅଧିକାରୀ। ଫଳରେ ହାଡ଼ଭଙ୍ଗା ଶୀତରେ କଷ୍ଟ ଉପାର୍ଜିତ ଧାନକୁ ରାତି ସାରା ଜଗି ରହିଛି ଚାଷୀ। ନବରଙ୍ଗପୁର ଝରିଗାଁ ବ୍ଲକ ଏକମ୍ବା ମଣ୍ଡିରେ ନିର୍ଦ୍ଦିଷ୍ଟ ଗାଁର ଧାନ କିଣାଯାଉଥିବା ଅଭିଯୋଗ ହୋଇଛି। ସେପଟେ ସନ୍ଧ୍ୟା ସୁଦ୍ଧା ଧାନ କିଣାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ରାତି 12ଟା, ଶୀତ କାକରରେ ଧାନ ଜଗିଛି ଚାଷୀ। ନବରଙ୍ଗପୁର ଏକମ୍ବା ଧାନ ମଣ୍ଡିର ଦୃଶ୍ୟ। ରାତି ପ୍ରାୟ 12ଟା, ବାହାରେ ହାଡ଼ଭଙ୍ଗା ଶୀତ। ଧାନ ମଣ୍ଡି ବାହାରେ ପଡ଼ି ରହିଥିବା 1500 କ୍ୱିଣ୍ଟାଲ ଧାନକୁ ଜଗି ରହିଛି ଚାଷୀ। ଏହା ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଏକମ୍ବା ଧାନ ମଣ୍ଡିର ଦୃଶ୍ୟ। ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ସକାଳୁ ଆସିଥିଲେ ଚାଷୀ, କିନ୍ତୁ ଧାନ କିଣିବା ପାଇଁ ଟୋକନ ଦିଆଯାଇ ବି କିଣା ଯାଇନଥିଲା ଧାନ। ଫଳରେ ହାଡ଼ଭଙ୍ଗା ଶୀତରେ ବି ଧାନକୁ ଜଗି ରହିଲେ ଚାଷୀ।
1000 କୁଇଣ୍ଟାଲ ଧାନ ଆମର ଉଠିବା କଥା, ସେଇଠି ଆମର କେତେ 400-500 କୁଇଣ୍ଟାଲ ଧାନ ଉଠିଛି। ହେଲେ ଆମର ପାର୍ସେଲିଟି ଚାଲିଛି ଆମର ଏଇ ମଣ୍ଡିରେ।
ପ୍ରାୟ 25 ଜଣଙ୍କର ଚାଷୀ କିଣିନାହାନ୍ତି, ଚାଷୀର ଧାନ କିଣିନାହାନ୍ତି। ପ୍ରାୟ 1500 ପ୍ୟାକେଟ୍ ହେବ ଧାନ।
ନିର୍ଦ୍ଦିଷ୍ଟ ଗୋଟିଏ ଗାଁର ଚାଷୀଙ୍କଠାରୁ ଧାନ କିଣାଯାଇଥିବା ବେଳେ ଅନ୍ୟ ଚାଷୀଙ୍କଠାରୁ ଧାନ କିଣାଯାଉନଥିବା ଅଭିଯୋଗ ହୋଇଛି। କଷ୍ଟ ଉପାର୍ଜିତ ଅମଳକୁ ବିକ୍ରି କରିବା ଆଶାରେ ଚାଷୀ ଆସିଥିଲା, କିନ୍ତୁ ମଣ୍ଡିରେ ଲାମ୍ପସ ଅଧିକାରୀ ପକ୍ଷପାତିତା କରୁଥିବା ଅଭିଯୋଗ ହୋଇଛି। ଫଳରେ ଧାନ ବିକ୍ରି କରି ନପାରି ମଣ୍ଡି ବାହାରେ ଧାନକୁ ଜଗି ରହିଛନ୍ତି।
ସେ ଟୋକନ ଇସ୍ୟୁ କରାଯାଇଥିଲା ଏବଂ କାହିଁକି ନିଆଗଲାନି ସେଟା ଆମର ଅଲରେଡ଼ି ଅବଗତକୁ ଆସିଛି। ଆଉ ସକାଳ ଖବର ପାଇଲା ହିସାବରେ ଅଲରେଡ଼ି ମୁଁ ACSକୁ ଇନଷ୍ଟ୍ରକ୍ସନ୍ ଦେଇଛି, ସେ ପ୍ରୋସେସ୍ରେ ବର୍ତ୍ତମାନ ଷ୍ଟାର୍ଟ କରିସାରିଲେଣି। ପ୍ରାୟ ଇଭିନିଂ ସୁଦ୍ଧା ଏଟା ସର୍ଟେଡ଼ ଆଉଟ୍ ହେଇଯିବ। ଗୋଟେ ଟୋକନ ଇସ୍ୟୁ କଲା ପରେ ଯେତେବେଳେ ଗାଡ଼ି ଠିକ୍ଠାକ୍ ନ ଆସିପାରିଲା ଟିକେ ପ୍ରୋବ୍ଲେମ୍ ହେଇଯାଉଛି, କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ସେଟା ସର୍ଟ ଆଉଟ୍ ହେଇଯିବ।
ଫସଲ ଅମଳ ହେବା ପରେ ଧାନ ବିକ୍ରି କରିବା ପାଇଁ ଆସିଥିବା ଚାଷୀ ଶୀତ କାକରରେ ମଣ୍ଡି ବାହାରେ ଜଗି ରହିଛି। ଏବେ ମଣ୍ଡିରେ ଧାନ ବିକ୍ରି କରି ନ ପାରିଲେ କଣ କରିବ ସେ ନେଇ ଚାଷୀକୁ ଚିନ୍ତା ଘାରିଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।